ଲାଞ୍ଚୁଆ ନିର୍ବାହୀ ଯନ୍ତ୍ରୀ ଗିରଫ। ଅବସର ସପ୍ତାହେ ପୂର୍ବରୁ ବନ୍ଧା ହେଲେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। 2 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ତେବେ ତଲାସୀ ସମୟରେ ରାୟଗଡ଼ା ସରକାରୀ କ୍ୱାର୍ଟରରୁ ଆହୁରି 3,39,000 ଟଙ୍କା ନଗଦ ଜବତ ହୋଇଛି। କାମର ବିଲ୍ ପାସ୍ କରିବା ସହିତ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ଜଣେ ଠିକାଦାରଙ୍କୁ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ଜାରି କରିବା ବଦଳରେ ସେହି ଲାଞ୍ଚ ଦାବି କରିଥିଲେ। ଅଭିଯୁକ୍ତ ନିର୍ବାହୀ ଯନ୍ତ୍ରୀ ପ୍ରାୟ 50 ଲକ୍ଷ ଟଙ୍କାର ବିଲ୍ କ୍ଲିୟର କରିବା ଏବଂ ଅଭିଜ୍ଞତା ପ୍ରମାଣପତ୍ର ଦେବା ପାଇଁ ପ୍ରଥମେ 2,50,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଠିକାଦାର ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଯୋଜନାବଦ୍ଧ ଜାଲ ବିଛାଯାଇଥିଲା ଏବଂ ଲାଞ୍ଚ ଟଙ୍କା ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଗିରଫ ପରେ ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର ନନ୍ଦନ ବିହାର ସ୍ଥିତ ବାସଭବନ, ନୟାଗଡ଼ ସ୍ଥିତ ପୈତୃକ ଘର, ରାୟଗଡ଼ା ସ୍ଥିତ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ରାୟଗଡ଼ା ସ୍ଥିତ ସରକାରୀ କ୍ୱାର୍ଟରରୁ ଅତିରିକ୍ତ 3,39,000 ଟଙ୍କା ଜବତ କରାଯାଇଛି। ଏହା ସହିତ ମୋଟ ଜବତ ନଗଦ ଟଙ୍କାର ପରିମାଣ ପ୍ରାୟ 5.5 ଲକ୍ଷ ଟଙ୍କାରେ ପହଞ୍ଚିଛି। ପ୍ରସନ୍ନ କୁମାର ପଟ୍ଟନାୟକ ଆସନ୍ତା 30 ଜୁନ୍ 2026ରେ ଅବସର ଗ୍ରହଣ କରିବାକୁ ଥିଲା। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ମହଙ୍ଗା ପଡ଼ିଛି ଯନ୍ତ୍ରୀଙ୍କୁ ଲାଞ୍ଚ କାରବାର। ଆଉ 7 ଦିନ ପରେ ରିଟାୟାର୍ଡ ହୋଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଅନେକ ଟଙ୍କା ମଧ୍ୟ ଜବତ କରାଗଲାଣି। ମାତ୍ର କେତୋଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, କ'ଣ ଏ ବାବଦରେ ସବିଶେଷ ତଥ୍ୟ ତାପସ?
ନିହାତି ଭାବରେ ଶିବାନୀ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଜିଲାନ୍ସ ପକ୍ଷରୁ ଇଏ ଚଢ଼ାଉ ଜାରି ରହିଛି। ଯେତେବେଳେ କି ଲାଞ୍ଚ ଟଙ୍କା ନେଉଥିବା ବେଳେ ସିଧାସଳଖ ଭାବେ ଭିଜିଲାନ୍ସ ହାତରେ ଟ୍ରାପ୍ ହେଇଥିଲେ ଏଇ ଯେଉଁ ଲାଞ୍ଚୁଆ ବାବୁ ହେଉଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଛାପା ମାରିଛି। ଘରର ବିଭିନ୍ନ ଯେଉଁ ଇମ୍ପୋର୍ଟାଣ୍ଟ କାଗଜପତ୍ର ରହିଛି ତାକୁ ନେଇକି ଯାଞ୍ଚ ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଲାଞ୍ଚୁଆ ଅଧିକାରୀ ଯେଉଁଭଳି ଭାବରେ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଯେତେବେଳେ ଧରା ପଡ଼ିଛନ୍ତି, ତାଙ୍କର ରାୟଗଡ଼ା ସ୍ଥିତ ଯେଉଁ ସରକାରୀ କାର୍ଯ୍ୟ ଯେଉଁ ବାସଭବନ ରହିଛି ସେଠାରୁ 3.5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ସେଠାରୁ ମିଳିଛି। ଆଉ ଯୋଉଥିପାଇଁ ଭୁବନେଶ୍ୱରର ଯୋଉ ଇଏ ରହିଛି ନନ୍ଦନ ବିହାର ଭିତରେ ଯୋଉ ତାଙ୍କର ଘର ରହିଛି, ସେଠି ମଧ୍ୟ ଭିଜିଲାନ୍ସର ଛାନଭିନ ଚାଲିଛି। ମୁଁ ମୋ କ୍ୟାମେରା ପର୍ସନ ହୃଷିକେଶକୁ କହିବି, ଆପଣ ଦେଖେଇବାକୁ ଚାହିଁବେ ଯେ ଘରର କେମିତି ଇଣ୍ଟେରିୟର ଡିଜାଇନିଂ କରିଛନ୍ତି। ଲାଞ୍ଚ ଲୋକଙ୍କ ଠାରୁ ଲାଞ୍ଚ ନେଉଥିଲେ, କିନ୍ତୁ ଲାଞ୍ଚ ଟଙ୍କାରେ ନିଜେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ଏଭଳି ଲାଞ୍ଚୁଆ ଅଧିକାରୀ ଯେତେବେଳେ ଭିଜିଲାନ୍ସ ସ୍କାନରକୁ ଏବେ ଆସିଛନ୍ତି, ବାବୁଙ୍କର ସମସ୍ତ ନଥିପତ୍ର ଏବେ କାଢ଼ିବାରେ ଲାଗିଛି ଭିଜିଲାନ୍ସ ଟିମ୍। ବାବୁଙ୍କର କୋଉଠି ଟଙ୍କା ରଖିଛନ୍ତି, ବ୍ୟାଙ୍କରେ ଡିପୋଜିଟ୍ କେତେ, ଇନ୍ସୁରାନ୍ସ କେତେ ଡିପୋଜିଟ୍, କ୍ୟାସ୍ କେତେ ରଖିଛନ୍ତି, ଗୋଲ୍ଡ ଏବଂ ଜୁଏଲାରୀ କେତେ ଅଛି, ସବୁ କିଛି ଏବେ ଘର ଭିତରେ ଖେଳେଇ ଖେଳେଇ ଖୋଜୁଛି ଭିଜିଲାନ୍ସ ଟିମ୍। ଆପଣ ଦେଖୁଛନ୍ତି କପଡ଼ାଠୁ ଆରମ୍ଭ କରି ୱାର୍ଡ୍ରପ୍ ସବୁ କିଛି ଖୋଜା ଚାଲିଛି। କାରଣ ଯେତେବେଳେ ଥରେ ଭିଜିଲାନ୍ସ ସ୍କାନରକୁ ଆସିବେ ତାପରେ ବର୍ତ୍ତିବା ସମ୍ଭବ ନୁହେଁ, କାରଣ ଆପଣ ଆସିଛନ୍ତି ଯେତେବେଳେ ଭିଜିଲାନ୍ସ ସ୍କାନରକୁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ୍ୟାମେରା ପର୍ସନକୁ ଦେଖେଇବି, ବାବୁଙ୍କ ଘରେ ମଧ୍ୟ ପିଆନୋ ରହିଛି, ଯୋଉଠି ବାବୁ ଟିକେ ମ୍ୟୁଜିକ ପ୍ରେମୀ ଥିଲେ ଏବଂ ବିଳାସପୂର୍ଣ୍ଣ ବାବୁଙ୍କର ଘର ଉପରେ ଯୋଉ ସୁଇମିଂ ପୁଲ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ହୃଷିକେଶକୁ କହିବି, ଏ ବାବୁଙ୍କର ଯୋଉ କାରନାମା ଏବେ ପଦାକୁ ଆସିଛି, ଯେତେବେଳେ କି ଭିଜିଲାନ୍ସ ଟିମ୍ ତାଙ୍କର ସମସ୍ତ ନଥିପତ୍ରଠୁ ଆରମ୍ଭ କରି ତାଙ୍କର ସବୁ କିଛି ଯୋଉଠି ଯୋଉଠି ଟଙ୍କା ବିନିଯୋଗ କରିଛନ୍ତି ଏବଂ ଯୋଉଠି ଯୋଉଠି ତାଙ୍କର ଇନଭେଷ୍ଟମେଣ୍ଟ ରହିଛି ଏବଂ ଯୋଉଠି ସେ ଜାଗା ଜମି ବାଡ଼ି ସବୁ କିଣିଛନ୍ତି, ସବୁ କିଛି ମଧ୍ୟ ଏବେ ଖୋଳତାଡ଼ ଚାଲିଛି। ବାବୁଙ୍କର ଯୋଉ ରୁପଟପ୍ରେ ଯୋଉଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ ବିତାଇବା ପାଇଁ ଇଏ ହେଉଛି ସୁଇମିଂ ପୁଲ, ପାଖରେ ପାର୍ଟି ହଲ୍ ରହିଛି, ଯୋଉଠିକି 2025ରେ ସେ କେମିତି ହାପି ନ୍ୟୁ ଇୟର ଏଇଠି ସେଲିବ୍ରେସନ କରିଥିଲେ ତାର ମଧ୍ୟ ଝଲକ ଏଠି ରହିଛି। କ୍ୟାମେରା ପର୍ସନ ହୃଷିକେଶକୁ କହିବି ଏଠି ଦେଖେଇବାକୁ ଚାହିଁବେ କିଭଳି ଭାବରେ 2025 ହାପି ନ୍ୟୁ ଇୟର ସେ ସେଲିବ୍ରେସନ କରିଥିଲେ ଏବଂ 2026କୁ ସ୍ୱାଗତ କରିଥିଲେ, ତାହା ମଧ୍ୟ ଏଠାରେ ତାର ଝଲକ ରହିଛି। ତେଣୁ ବାବୁଙ୍କର ଯେତେବେଳେ ଏତେ ସବୁ କାରସାଦି ବର୍ତ୍ତମାନ ପଦାକୁ ଆସିଛି, ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବର୍ତ୍ତମାନ ତାଙ୍କର କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଯାହା କୁହାଯାଉଥିଲା ଯେ 7 ଦିନ ପରେ ସେ ଅବସର ନେଇଥାନ୍ତେ, କିନ୍ତୁ ଅବସର ପୂର୍ବରୁ ହୁଏତ ଏ ଲାଞ୍ଚ ଟଙ୍କା କାରବାର କରି ଖସିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଭିଜିଲାନ୍ସ ତାଙ୍କୁ ପିଛା କରୁଥିଲା ଏବଂ ରଙ୍ଗେ ହାତ ତାଙ୍କୁ ଧରିଛନ୍ତି। ଏବେ ତାଙ୍କର କୋଉ କୋଉ ଜାଗାରେ ଜମି ରହିଛି, କେତେ ପ୍ଲଟ ରହିଛି, କୋଉଠି କୋଉଠି ବିଲ୍ଡିଂ, କେତେ ଟଙ୍କା ବ୍ୟାଙ୍କ।
ବର୍ତ୍ତମାନ ସମୟରେ କେତୋଟି ସ୍ଥାନରେ ତାଙ୍କର ଚଢ଼ାଉ କରାଯାଇଛି ଏବଂ ଏ ବାବଦରେ ଭିଜିଲାନ୍ସ ପକ୍ଷରୁ କିଛି ସବିଶେଷ ତଥ୍ୟ ବର୍ତ୍ତମାନ ସମୟରେ ଦିଆଗଲାଣି ନା ତଦନ୍ତ ଏବେ ବି ଜାରି ରହିଛି? ତଦନ୍ତ ପରେ କେତେ କ'ଣ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ବାବଦରେ ଜଣାପଡ଼ିବ ତାପସ?
ନିହାତି ଭାବରେ ଶିବାନୀ, ଯଦି ଦେଖିବା ଇଏ ହେଉଛନ୍ତି ରାୟଗଡ଼ାର RDW ର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରସନ୍ନ ପଟ୍ଟନାୟକ, ଯାହାଙ୍କର ବର୍ତ୍ତମାନ ରାୟଗଡ଼ାରେ ଯେଉଁ ବାସଭବନ ରହିଛି ସେଠାରେ, ତା ସହିତ ଭୁବନେଶ୍ୱରର ଯେଉଁ ରହିଛି ଯେଉଁ ନନ୍ଦନ ବିହାର ରହିଛି ସେ ନିକଟରେ ଥିବା ତାଙ୍କର ଘର, ଏବଂ ତାକୁ ଛାଡ଼ି ଯେଉଁଭଳି ଭାବରେ ଭିଜିଲାନ୍ସ ପକ୍ଷରୁ ତାଙ୍କର ବିଭିନ୍ନ ସ୍ଥାନ, ତାଙ୍କର ପୈତୃକ ଘର ଯେଉଁ ରହିଛି ନୟାଗଡ଼ ସ୍ଥିତ ପୈତୃକ ଘର, ସେଠାରେ ମଧ୍ୟ ଯାଞ୍ଚ ଚାଲିଛି। ଏବଂ ତା ସମେତ ଆପଣ ଦେଖିବେ ଏଯାବତ ତାଙ୍କର ପାଖାପାଖି ସେ ଯେଉଁ ରହିଛି ରାୟଗଡ଼ା ସ୍ଥିତ ଯେଉଁ ସରକାରୀ ବାସଭବନ, ସେଇଠୁ 3.5 ଲକ୍ଷ ଟଙ୍କାର କ୍ୟାସ୍ ମିଳିଲାଣି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କୋଉଠି କୋଉଠି ଟଙ୍କା ରଖିଛନ୍ତି ଏବଂ ନନ୍ଦନ ବିହାରରେ ଆପଣ ଯୋଉଟା ଆମେ ଦେଖୁଛେ ସେଟା ନନ୍ଦନ ବିହାରର ବସୁନ୍ଧରା କଲୋନୀ ଏବଂ ନୟାଗଡ଼ ତାଙ୍କର ଯୋଉ ଘର ରହିଛି ଏବଂ ରାୟଗଡ଼ା ଯୋଉ ତାଙ୍କର ସରକାରୀ ବାସଭବନ, ୟାକୁ ଛାଡ଼ି ସେ କୋଉଠି କୋଉଠି ତାଙ୍କର ପ୍ଲଟ ଏବଂ ଇଏ, କାରଣ ଇଏ ରାଡାରରେ ଥିଲେ, ଯେହେତୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ସିଧାସଳଖ ଧରା ପଡ଼ିଛନ୍ତି। ଏବେ ତାଙ୍କ ଘରୁ ଖୋଳତାଡ଼ ହେଲା ପରେ ଜଣା ପଡ଼ିବ ଯେ କୋଉଠି କୋଉଠି ତାଙ୍କର ଘର ଅଛି, ଜାଗା ଅଛି
ଯେମିତି ଆପଣ ସୂଚନା ଦେଉଛନ୍ତି, ରାଡାରରେ ଥିଲେ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ପରବର୍ତ୍ତୀ ସମୟରେ ବାବୁ ଜଣଙ୍କ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ବାବଦରେ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।